କଣ୍ଠଶିଳ୍ପୀ ସୁନନ୍ଦା ପଟ୍ଟନାୟକଙ୍କ ବିୟୋଗରେ ଶୋକ ପ୍ରକାଶ କରିଛନ୍ତି କିଟ୍ ଓ କିସ୍ ପ୍ରତିଷ୍ଠାତା ତଥା ସାଂସଦ ଅଚ୍ୟୁତ ସାମନ୍ତ ଏବଂ କାଦମ୍ବିନୀ ସମ୍ପାଦିକା ଡକ୍ଟର ଇତି ସାମନ୍ତ। ତାଙ୍କ ବିୟୋଗରେ ଓଡ଼ିଶା ଜଣେ ଉଚ୍ଚକୋଟୀର କଣ୍ଠଶିଳ୍ପୀଙ୍କୁ ହରାଇଲା ବୋଲି କହିଛନ୍ତି ଡକ୍ଟର ସାମନ୍ତ। ନିଜ ଶୋକବାର୍ତ୍ତାରେ ସେମାନେ କହିଛନ୍ତି ଯେ ସୁନନ୍ଦା ପଟ୍ଟନାୟକ ଜଣେ ଉଚ୍ଚକୋଟୀର କଣ୍ଠଶିଳ୍ପୀ ଏବଂ ସଙ୍ଗୀତଜ୍ଞ ଥିଲେ। ସାହିତ୍ୟ ଓ ସଙ୍ଗୀତ କ୍ଷେତ୍ରରେ ତାଙ୍କର ବହୁ ଅଭିଜ୍ଞତା ଥିଲା। ତାଙ୍କ ବିୟୋଗରେ ଓଡ଼ିଶା ଜଣେ ଉଚ୍ଚକୋଟୀର କଣ୍ଠଶିଳ୍ପୀ ସହ ଭଲ ମଣିଷଙ୍କୁ ହରାଇଲା। ସୁନନ୍ଦାଙ୍କ ସହିତ ଆମ ଦୁଇ ଭାଇ ଭଉଣୀଙ୍କ ଦୀର୍ଘ ଦିନର ସୁସମ୍ପର୍କ ରହି ଆସିଥିଲା। ତାଙ୍କ ସହ ଅନେକ ବାର ମିଶିବାର ସୁଯୋଗ ମିଳିଥିଲା। ଆମ ଭାଇ ଭଉଣୀଙ୍କୁ ସୁନନ୍ଦା ପଟ୍ଟନାୟକ ଅତ୍ୟନ୍ତ ଭଲ ପାଉଥିଲେ। ଆମେ ମଧ୍ୟ ତାଙ୍କୁ ଯଥେଷ୍ଟ ସମ୍ମାନ ଦେଉଥିଲୁ ବୋଲି କହିଛନ୍ତି ଉଭୟ ଡକ୍ଟର ଅଚ୍ୟୁତ ସାମନ୍ତ ଓ ଡକ୍ଟର ଇତି ସାମନ୍ତ। ବିସ୍ତୃତ ଭାବେ ସମ୍ପର୍କରେ ଆଲୋଚନା କରିବା। ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ସୁନନ୍ଦା ପଟ୍ଟନାୟକଙ୍କ ପୁତୁରା ସୁବ୍ରତ ପଟ୍ଟନାୟକ। ସୁବ୍ରତ ପଟ୍ଟନାୟକ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଯେଭଳି ଭାବେ ଜଣେ ଉଚ୍ଚକୋଟୀର ଶାସ୍ତ୍ରୀୟ କଣ୍ଠଶିଳ୍ପୀଙ୍କୁ, ସଙ୍ଗୀତଜ୍ଞଙ୍କୁ ଆମେ ହରେଇଲୁ, କ'ଣ କହିବାକୁ ଚାହିଁବେ ଏ ସମ୍ପର୍କରେ ଶ୍ରୀଯୁକ୍ତ ପଟ୍ଟନାୟକ?
ହ୍ୟାଲୋ।
ଆଜ୍ଞା ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣଙ୍କୁ ଆଜ୍ଞା ଆଲୋଚନାକୁ ସ୍ୱାଗତ କରୁଛି। ଯେଭଳି ଭାବେ ଉଚ୍ଚକୋଟୀର ଶାସ୍ତ୍ରୀୟ କଣ୍ଠଶିଳ୍ପୀ ସୁନନ୍ଦା ପଟ୍ଟନାୟକଙ୍କୁ ଆମେ ହରେଇଲୁ ଏବଂ ଗୋଟେ ଶୋକ ସନ୍ତପ୍ତ ପରିବେଶ ସୃଷ୍ଟି ହୋଇଛି, କ'ଣ କହିବାକୁ ଚାହିଁବେ?
ଆଜ୍ଞା, ବର୍ତ୍ତମାନ ଆମେ ପାର୍ଥିବ ଶରୀରକୁ ତାଙ୍କର ଯୋଉ ସଲ୍ଟଲେକ୍ ସେକ୍ଟର 3ରେ ବାସଭବନକୁ ଅଣାଯାଇଛି। ସେଠାରେ ତାଙ୍କର ବିଷ୍ଣୁ ଦିଗମ୍ବର ଆଶ୍ରମରେ ତାଙ୍କର ଛାତ୍ର ଛାତ୍ରୀମାନେ ଏଠି ଏକଜୁଟ ହୋଇ ତାଙ୍କୁ ପୁଷ୍ପମାଲ୍ୟ ଦେଇ ବର୍ତ୍ତମାନ ତାଙ୍କୁ ନିମତଲା ଶ୍ମଶାନ ଘାଟକୁ ଏଇଠି ହିଁ ସେମାନେ ଶବଦାହ ଏଇଠି କରାଯିବ ପାର୍ଥିବ ଶରୀର।
ଆଜ୍ଞା, ଆଜି ହିଁ ଶେଷକୃତ୍ୟ ସମ୍ପନ୍ନ କରାଯିବ ଶ୍ରୀଯୁକ୍ତ ପଟ୍ଟନାୟକ?
ଆଜ୍ଞା।
ଆଜ୍ଞା, ସଙ୍ଗୀତ ପ୍ରତି ଯେଭଳି ତାଙ୍କର ପ୍ରତିବଦ୍ଧତା ରହିଥିଲା, ଯେମିତି ସେ ସଙ୍ଗୀତ ପ୍ରତି ତାଙ୍କର ଭଲ ପାଇବା ଥିଲା, ଆପଣଙ୍କର କ'ଣ ଅନୁଭୂତି ରହିଛି ତାଙ୍କ ସହିତ, କ'ଣ କହିବେ?
ଆଜ୍ଞା, ତାଙ୍କ ଭଳିଆ କଣ୍ଠଶିଳ୍ପୀ ବହୁତ କମ ଓଡ଼ିଶାରେ, ବିରଳ, ଓଡ଼ିଶାରେ କଣ ପୃଥିବୀରେ। ଆପଣ ଏ ବିଷୟରେ ମୋ ମାଉସୀ, ବଡ ମାଉସୀ ଅଛନ୍ତି, ସେ ଆପଣଙ୍କୁ ଭଲ ଭାବରେ।
ହ୍ୟାଲୋ।
ଆଜ୍ଞା, ଆପଣଙ୍କୁ ସ୍ୱାଗତ କରୁଛି ମ୍ୟାଡାମ ଆଲୋଚନାକୁ। ଯେଭଳି ଭାବେ ଜଣେ ଉଚ୍ଚକୋଟୀର କଣ୍ଠଶିଳ୍ପୀଙ୍କୁ, ଶାସ୍ତ୍ରୀୟ ସଙ୍ଗୀତଜ୍ଞଙ୍କୁ ଆମେ ହରେଇଲୁ, କ'ଣ କହିବାକୁ ଚାହିଁବେ?
କହିବାର ବହୁତ ଅଛି।
ଆଜ୍ଞା।
ଦ୍ୱିତୀୟ ସୁନନ୍ଦା ପଟ୍ଟନାୟକ ଜନ୍ମ ହେବେ ନାହିଁ।
ଆଜ୍ଞା, ଆପଣଙ୍କର କ'ଣ ଅନୁଭୂତି ରହିଛି? ଯେଭଳି ସେ ସଙ୍ଗୀତ ପ୍ରତି ତାଙ୍କର ଭଲ ପାଇବା ଥିଲା, ପ୍ରତିବଦ୍ଧତା ଥିଲା, ତାଙ୍କ ସାରା ଜୀବନ ସଙ୍ଗୀତ ପ୍ରତି ହିଁ ଉତ୍ସର୍ଗୀକୃତ ଥିଲା, ଆପଣଙ୍କର ଅନୁଭୂତି କ'ଣ ରହିଛି ତାଙ୍କ ସହିତ?
ସେ ଏତେ ଦୁଃଖିତ, ସେ କିନ୍ତୁ ପ୍ରକାଶ କରେ ନାହିଁ। ଏବଂ ଏଇଟା ବଙ୍ଗଳା ବେଙ୍ଗଲୀ ଲୋକମାନେ ତାକୁ ଉଚିତ ଦେଇଛନ୍ତି, ତାକୁ ସମ୍ମାନ ଦେଇଛନ୍ତି, ସବୁ କିଛି କରିଛନ୍ତି। ଓଡ଼ିଶା ଲୋକମାନଙ୍କ ଅଧିକାର ନେଇ କିଛି କହିବା।
ଆଜ୍ଞା, ଆମ ସହିତ ଆଲୋଚନା କରୁଥିଲେ ସୁନନ୍ଦା ପଟ୍ଟନାୟକଙ୍କ ଭଉଣୀ ଏବଂ ପୂର୍ବରୁ ପୁତୁରା ସୁବ୍ରତ ପଟ୍ଟନାୟକ ମଧ୍ୟ ଆଲୋଚନା କରୁଥିଲେ। ଆଜି ସୁନନ୍ଦା ପଟ୍ଟନାୟକଙ୍କ ଶେଷ କୃତ୍ୟ ସମ୍ପନ୍ନ କରାଯିବ ଏବଂ ଯେଉଁ ସଙ୍ଗୀତଜ୍ଞ ରହିଛନ୍ତି, ପୁରା ସଙ୍ଗୀତ ଜଗତରେ ଶୋକର ଛାୟା ଖେଳିଯାଇଛି। ଅନେକ ସମ୍ମାନର ଅଧିକାରୀ ହୋଇଥିଲେ ସୁନନ୍ଦା ପଟ୍ଟନାୟକ। ଓଡ଼ିଶା ସଙ୍ଗୀତ ଏକାଡେମୀ ପୁରସ୍କାର ସହିତ ଅନେକ ଜାତୀୟ ସମ୍ମାନରେ ମଧ୍ୟ ସେ ସମ୍ମାନିତ ହୋଇଥିଲେ। ସାରା ଜୀବନ ତାଙ୍କର ସଙ୍ଗୀତ ପ୍ରତି ସମର୍ପିତ ଥିଲା।